ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଚଳଚଞ୍ଚଳ ରଥ ଖଳା। ଶୀତଳ ଷଷ୍ଠୀର ଯଥେଷ୍ଟ ପୂର୍ବରୁ ତିନି ରଥର ସମସ୍ତ ଚକ ଅଖ ସଂଯୋଗ ହେବା ସହ ପାଞ୍ଚ ଦଣ୍ଡା ହଣା ଅନୁକୂଳ ପୂଜା ସମ୍ପନ୍ନ କରିଛନ୍ତି ମୁଖ୍ୟ ବିଶ୍ୱକର୍ମା। ସେହିପରି ଗରଗରାର ଚୌପଟ କାର୍ଯ୍ୟ ସହ ଚାରିନାକାର କାମ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ରୂପକାରମାନେ ରୂପ ଖୋଦେଇ ସହ କମାର ସେବକମାନେ କଣ୍ଟା ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି।
ଆସନ୍ତା ଜୁନ୍ 4ରେ ଦେବସ୍ନାନ ପୂର୍ଣ୍ଣିମା। ଏହି ଦିନ ରଥର ଚାରି ନାହାକା ଉଠିବା କଥା, କିନ୍ତୁ ସ୍ନାନ ପୂର୍ଣ୍ଣିମାର ଯଥେଷ୍ଟ ପୂର୍ବରୁ ଚାରି ନାହାକା ଉଠିବ ବୋଲି ଆଶା ରଖିଛନ୍ତି ତିନି ରଥର ମୁଖ୍ୟ ବିଶ୍ୱକର୍ମା। କାରଣ ରଥ ଖଳାରେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଶୀତଳ ଷଷ୍ଠୀର ଯଥେଷ୍ଟ ପୂର୍ବରୁ ତିନି ରଥର ସମସ୍ତ ଚକ ଅଖ ସଂଯୋଗ ହୋଇସାରିଛି। ସେହିପରି ତିନି ରଥର ପାଞ୍ଚ ଦଣ୍ଡାହଣା ଅନୁକୂଳ ପୂଜା ସମ୍ପନ୍ନ ହୋଇଥିବା ବେଳେ ଚଉପଟା କାର୍ଯ୍ୟ ଜାରି ରଖିଛନ୍ତି ମହାରଣା। ଗରଗରା ଚାରି ନାହାକାର ନିର୍ମାଣ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ନନ୍ଦିଘୋଷ ରଥର ଦୁଇଟି ଗରଗରା କାର୍ଯ୍ୟ ଶେଷ ହୋଇଛି। ତାଳଧ୍ୱଜ ଏବଂ ଦର୍ପଦଳନ ରଥର ଦୁଇ ଲେଖାଏଁ ଗରଗରାର ଚଉପଟ କାର୍ଯ୍ୟ ଜାରି ରହିଛି।
ପ୍ରଥମେ ପାଞ୍ଚ ଦଣ୍ଡା, ମଝି ପାଞ୍ଚ ଦଣ୍ଡା ହଣାଯିବ। ତାପରେ ମୁହାଁଟ କାମ ମଧ୍ୟ ଶେଷ ହୋଇଛି। ମୁହାଁଟରେ ଅନୁକୂଳ ବିନ୍ଧ ହୋଇଯାଇଥିଲା। ମୁହାଁଟ ଆଗ ପଛ ମୁହାଁଟ ମଧ୍ୟ ତିଆରିକି ଥୁଆ ହେଇଛି। ପାଞ୍ଚ ଦଣ୍ଡା ସରିଲା ପରେ ସେ ମୁହାଁଟ ଗୁଡ଼ିକ ଆଗ ପଛ ସଂଯୋଗ କରାଯିବ।
ଆଉ ଗରଗରା କାଠ ବି ଆମେ ଯୋଗେଇ ଚାଲିଛୁ, ସେମାନେ ବି ଚଉପଟ କାର୍ଯ୍ୟ ଚଲେଇଛନ୍ତି। ନାହାକା ବି ଆମର ତିନୋଟି ନାହାକା ବି, ଚାରି ନାହାକା ବି ଶେଷ ହୋଇସାରିଛି। ଏପଟେ ବି ଦଣ୍ଡା କାଠ ବି ଆମେ ଯୋଗେଇ ସାରିଥିଲୁ, ଯେଉଁଟାକି ମହାରଣା ସେବକମାନେ ଅନୁକୂଳ କରିସାରି ସେ ଦଣ୍ଡା ହଣା କାର୍ଯ୍ୟ ବି ତାଙ୍କର ଚଲେଇଛନ୍ତି।
ଦର୍ପଦଳନ ରଥର ଦୁଇଟି ଚାରିନାହାକା କାର୍ଯ୍ୟ ଶେଷ ହୋଇଥିବା ବେଳେ ତାଳଧ୍ୱଜ ଏବଂ ନନ୍ଦିଘୋଷ ରଥର ଦୁଇଟି ଲେଖାଏଁ ଚାରି ନାହାକା ନିର୍ମାଣ ଚାଲିଛି। ସେହିପରି ତିନି ରଥର କରତି ସେବକ ନନ୍ଦିଘୋଷ ରଥର ପୋଲ ଗୟଳ ଚିରଟ କାର୍ଯ୍ୟ ଜାରି ରଖିଛନ୍ତି। ରୂପକାର ସେବକମାନେ ତୀଖଗୁଜ ଓ କୋଣ ଗୁଜରେ ରୂପ ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି। ଦୋଳବେଦୀରେ ଅସ୍ଥାୟୀ କମାରଶାଳରେ ତିନି ରଥର ଦଣ୍ଡା ପାଇଁ ଦଣ୍ଡା ବିଡ଼ିଆ ଏବଂ ଚୌରସ କଣ୍ଟା ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ଆସନ୍ତା ଜୁନ୍ 4ରେ ଦେବସ୍ନାନ ପୂର୍ଣ୍ଣିମା ଥିବାରୁ ଛତିଶା ନିଯୋଗ ବୈଠକରେ ନୀତିକାନ୍ତି ଚୂଡ଼ାନ୍ତ ହୋଇଛି।
ଆମର ନୃସିଂହ ଚତୁର୍ଥୀ ଦିନ କଣଗୁଜ ଆରମ୍ଭ ହୋଇଥିଲା। ସେ କଣଗୁଜ ଯେଉଁ ଆରମ୍ଭ ହେଲା, ପ୍ରଭୁକୁ ଆମେ ଡାକିକିରି ନୃସିଂହ ଚତୁର୍ଥୀ ଦିନ ଯେଉଁଦିନ ନୃସିଂହ ଜନ୍ମ ନେଲେ, ସେଇ ଖୁମ୍ବରୁ ବାହାରିକିରି ବର୍ତ୍ତମାନ ଏଇ ରଥ ଖୁମ୍ବରେ ପ୍ରବେଶ କଲେ। ଏଇ କାମ ସରିଲେ ଆମର ଏଇସବୁ ଫିଟିଂ ହେବ। ସବୁ ଫିଟିଂ ସରିଲେ ଆମର ଚାରି ନାକା ଉଠି ଯାଇଥିବ। ପଟାଗୁଜ ଅଛି, ପଟାଗୁଜରେ ନର ବିଡ଼ାଳ, ଗଜ ବିଡ଼ାଳ, ସିଂହ ବିଡ଼ାଳ, ଏଇସବୁ ଅନ୍ୟ ଅନ୍ୟ କାମ ଅଛି।
ପ୍ରସ୍ତାବଳୀରେ ଏବଂ ନୀତି ନିର୍ଘଣ୍ଟରେ ସମସ୍ତ ନିଯୋଗର ପରାମର୍ଶ କ୍ରମେ ଯେଉଁ ଯେଉଁ ଜାଗାରେ ଆବଶ୍ୟକତା ଥିଲା, ବିଶେଷ କରି ଯେତେବେଳେ ସ୍ନାନଯାତ୍ରା ସମୟରେ ବା ରଥଯାତ୍ରା ସମୟରେ ମନ୍ଦିର ଭିତରେ କୌଣସି ନୃତ୍ୟ ପରିବେଷଣ କରାଯିବ ନାହିଁ ଏବଂ ଯେଉଁ ମାଇକ୍ ବାଜୁଛି ପ୍ରଶାସନ ତରଫରୁ ବା ଘୋଷଣାନାମା କରାଯାଉଛି INPR, ତା ବ୍ୟତୀତ ଅନ୍ୟ କୌଣସି ମାଇକ୍ ଯେମିତି ଇଣ୍ଟରଫିୟର କରିବ ନାହିଁ। ଏଗୁଡ଼ା କଲେ ପୁଣି ଭକ୍ତମାନଙ୍କର ମଧ୍ୟ ତଥ୍ୟ ପ୍ରସାରଣରେ ଅନେକ ଅସୁବିଧା ହେଉଛି। ଏସବୁକୁ ଆଖି ଆଗରେ ରଖାଯାଇଛି। ତା ଛଡ଼ା ଅନଧିକୃତ ଭାବରେ ଯେମିତି କେହି ଲୋକ ନ ପଶନ୍ତି ତା ଭିତରେ କିମ୍ବା କୌଣସି ବିଶୃଙ୍ଖଳା ସୃଷ୍ଟି ନ ହୁଏ, ତା ଉପରେ ଗୁରୁତ୍ୱ ଆରୋପ କରିବା ପାଇଁ କୁହାଯାଇଛି।
ରଥଯାତ୍ରା ପାଖେଇ ଆସୁଥିବାରୁ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆଉ ନିର୍ମାଣକୁ ଦେଖି ମୁଖ୍ୟ ବିଶ୍ୱକର୍ମାମାନଙ୍କ ଆଶା, ସମୟ ପୂର୍ବରୁ ବଡ଼ଦାଣ୍ଡରେ ଦଣ୍ଡାୟମାନ ହେବେ ତିନି ରଥ। ସେହିପରି ସ୍ନାନ ପୂର୍ଣ୍ଣିମା ପାଖେଇ ଆସୁଥିବାରୁ ସେବାୟତ ଓ ପ୍ରଶାସନ ପକ୍ଷରୁ ଜୋରଦାର ଚାଲିଛି ପ୍ରସ୍ତୁତି ପର୍ବ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।